ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଶୋ। କଟକବାସୀଙ୍କ ଆମୋଦ ପାଇଁ ଓଡ଼ିଶା ପୋଲିସର ମ୍ୟୁଜିକାଲ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। କଟକ ବେଲଭ୍ୟୁ ଗାନ୍ଧୀ ସ୍ମୃତି ପାର୍କରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଶୋର ଆୟୋଜନ କରାଯାଇଥିଲା। 2 ଘଣ୍ଟା ଧରି ଚାଲିଥିଲା ଶୋ। ପୋଲିସ ବ୍ରାସ୍ ବ୍ୟାଣ୍ଡ ଗ୍ରୁପର 35 ଜଣ ସଦସ୍ୟ ଶୋ କରିଥିଲେ। ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ପୋଲିସର ଏଭଳି ନିଆରା ମ୍ୟୁଜିକାଲ ପ୍ରୋଗ୍ରାମ ସମ୍ପର୍କରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
କଟକ କମିଶନରେଟ୍ ପୋଲିସରେ ପ୍ରଥମ ଥର ପାଇଁ ବ୍ରାସ୍ ବ୍ୟାଣ୍ଡର କାର୍ଯ୍ୟକ୍ରମ ପାର୍କରେ। ଏଭଳି କାର୍ଯ୍ୟକ୍ରମ ଆମେ ମଧ୍ୟ ଆମ କ୍ୟାରିୟରରେ ଦେଖିନଥିଲୁ, ଯାହା ସିପି ମହୋଦୟ କରିଛନ୍ତି। ଆମ ସହିତ କମିଶନରେଟ୍ ପୋଲିସର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଇଏ ଯେଉଁ କାର୍ଯ୍ୟକ୍ରମ କାହିଁକି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପୁଲିସ ଜନସାଧାରଣଙ୍କର ବନ୍ଧୁ ଆଉ କଟକ ତ ଭାଇଚାରାର ସହର। ତେଣୁ ଆମେ ଭାବିଲୁ ଏଇ ଯେଉଁ ସମ୍ପର୍କ ସେତୁକୁ ବଜାୟ ରଖିବା ପାଇଁ ଏମିତି ଗୋଟେ ପ୍ରଚେଷ୍ଟା ଆମର ରହିଛି। ଓଡ଼ିଶା ପୁଲିସର ଯେଉଁ ବ୍ୟାଣ୍ଡ ପାର୍ଟି ଅଛି, ତା'ର ଭେରି ଟ୍ୟାଲେଣ୍ଟେଡ଼ ବ୍ୟାଣ୍ଡ ପାର୍ଟି। ଆମେ ଭୁବନେଶ୍ୱରରେ ବି କିଛି ଜାଗାରେ ଏ କାର୍ଯ୍ୟକ୍ରମ କରିଥିଲୁ। ତେଣୁ କମିଶନରେଟ୍ ତରଫରୁ ଆଜି ଆମେ ଏଇ ଯେଉଁ ଗାନ୍ଧୀ ସ୍ମୃତି ପାର୍କ, ସେଇଠି ଏ କାର୍ଯ୍ୟକ୍ରମ ମାନେ ଆରମ୍ଭ କରିଛୁ। ଭାରି ଖୁସି ଲାଗୁଛି ଯେ ଏତେ ସଂଖ୍ୟାରେ ଲୋକ ଯେଉଁମାନେ ଏଇଠି ଇଭିନିଂ ୱାକ୍ କରିବାକୁ ଆସନ୍ତି, ପାର୍କର ମଜା ନେବାକୁ ଆସନ୍ତି, ସେମାନେ ଆଜି ପୁଲିସ ବ୍ୟାଣ୍ଡର ବି ମଜା ନେଲେ। ଆଗାମୀ ଦିନରେ ବି ଆମେ ଏ ପ୍ରୋଗ୍ରାମ କଟକର ଅନ୍ୟ ସ୍ଥାନରେ ବି ରଖିବାକୁ ପ୍ଲାନ୍ ରଖିଛୁ।
କେତେ ଦିନ ଗ୍ୟାପ୍ରେ ଏଭଳି
ଦେଖନ୍ତୁ, ସାଧାରଣତଃ ରବିବାର ଦିନ ଆମେ ଏଇଟା କରିବୁ। ଆପଣ ଦେଖନ୍ତୁ, ବ୍ୟାଣ୍ଡଟା ଭୁବନେଶ୍ୱରରେ ବି ପରଫର୍ମ କରୁଛି, ରବିବାରରେ କରିବ, କଟକରେ ବି କରିବ। ତେଣୁ ଆମେ ଆଉ ଅନ୍ତତଃ ପକ୍ଷେ 15 ଦିନରେ ଥରେ ଗୋଟେ ଭଲ ଜାଗାରେ, ଯେଉଁଠି ଲୋକ ଆକୃଷ୍ଟ ହେବେ ଆସିବାକୁ, ସେଇଠି ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି କରିବୁ।
We care we dare ଏବଂ ବରିଷ୍ଠ ଲୋକଙ୍କର କେୟାର ମଧ୍ୟ ନେଉଛନ୍ତି ବିଭିନ୍ନ ଅଞ୍ଚଳରେ, କଟକ, ଭୁବନେଶ୍ୱରରେ, ଏବଂ ତାପରେ ଏଭଳି ଏକ ଆମ୍ୟୁଜମେଣ୍ଟ କାର୍ଯ୍ୟକ୍ରମ।
ଦେଖନ୍ତୁ, ପୁଲିସ ସବୁବେଳେ ବନ୍ଧୁତା ଯେଉଁ ସୂତାଟାକୁ ବଜାୟ ରଖିବାକୁ ଚେଷ୍ଟା କରିବ। ଯେହେତୁ ଆମ ପାଖରେ ଏମିତି ଗୋଟେ ଜିନିଷ ରହିଛି ଆମ ବ୍ୟାଣ୍ଡ ମାଧ୍ୟମରେ, ତେଣୁ କାହିଁକି ଆମେ ସମ୍ପର୍କ ବଜାୟ ରଖିବାନି?
ଧନ୍ୟବାଦ। ଆପଣ ଶୁଣୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନରଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ପ୍ରତି କିଛି ଦିନ ଅନ୍ତରେ ଏଭଳି ଏକ କାର୍ଯ୍ୟକ୍ରମ କଟକ, ଭୁବନେଶ୍ୱରରେ କରାଯିବ, ଯେଉଁଠିକି ଲୋକମାନେ ପାର୍କକୁ ଆସିବେ ଏବଂ ତା ସହିତ ଆମ୍ୟୁଜମେଣ୍ଟ କରିବେ ଏବଂ ପୋଲିସ ସବୁବେଳେ ଲୋକଙ୍କର ବନ୍ଧୁ ବନ୍ଧୁ ହେଇକି ରହିବ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।